ହାଇ, ନମସ୍କାର, ମୁଁ Lisa, welcome back to my channel. ଆଜି ହେଉଛି ରଜ, ଫାଷ୍ଟ ରଜ, ତ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହ୍ୟାପି ରଜ। ଆଉ ଆଜି ଆମ ଘରେ ସବୁ ପ୍ରିପାରେସନ୍ ହେବ ପିଠା। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଉ ଆଜି ହେବ ଆମର ଇଡ଼ଲି, ତା ସହିତ ମୁଁ ବହୁତ ବର୍ଷ ହେଲା ଖାଇନି ମଣ୍ଡା ପିଠା, ତ ମୋ ମମିଙ୍କୁ କହିଲି ମଣ୍ଡା ପିଠା ବନେଇବା ପାଇଁ। ଆଉ ରହିଲା ଆମର କ'ଣ ହେବ କହିଲେ, ରଜ ପାଇଁ ତ ଜାଣିବା କଥା, ସ୍ପେଶିଆଲ୍ ହେବ ପୋଡ଼ପିଠା। ତ ଚାଲନ୍ତୁ, କେମିତି କ'ଣ ବନାଉଛନ୍ତି ଦେଖିବା, ସେ ଅନୁସାରେ ଭିଡ଼ିଓଟିକୁ ଆଜିର କଣ୍ଟିନ୍ୟୁ କରିବା। ଆଜି ଆମର ରଜ ସ୍ପେଶିଆଲ୍ ବନା ହେଉଛି ପୋଡ଼ ପିଠା। ଏଠି ନଡ଼ିଆ କୋରା ହେଇଗଲାଣି। ଏଠି ମୁଁ କହିଥିଲି ମଣ୍ଡା ପିଠା ବନେଇବାକୁ, ତ ନଡ଼ିଆ କୋରା ହେଉଛି। ଆଉ ଏଠି ରହିଲା ନଡ଼ିଆ, ଏମିତି ସବୁ ସ୍ଲାଇସ୍ ସ୍ଲାଇସ୍ କରି କଟା ହେଇଛି ସବୁ। ଆଉ ଏଠି ରହିଲା ବ୍ୟାଟର୍। ତ ଏଇଟା କେମିତି ହେଉଛି ଯେ ଗୋଟେ ବିରି ଗ୍ଲାସ୍କୁ ଗୋଟେ ଗ୍ଲାସ୍ ଚାଉଳ ନା? ହଁ, ଯେମିତି ଆମେ ଇଡ଼ଲି କରୁଛନ୍ତି, ଚକୁଳି କରୁଛନ୍ତି, ସେମ୍ ସେମିତି ବ୍ୟାଟର୍ ହେବ। ବଟ୍ ଏବେ ଏଥିରେ ପକା ହେବ ଗୁଡ଼ ପାଉଡ଼ର। ଆମର ଲୁଣ ଟିକେ ପକାଇବେ ସ୍ୱାଦ ଅନୁସାରେ, ଗୁଡ଼ ପାଉଡ଼ର ପଡ଼ିବ। ତାପରେ କ'ଣ ପଡ଼ିବ? ଅଳେଇଚ।
ନଡ଼ିଆ, ଅଳେଇଚ।
ନଡ଼ିଆ, ଅଳେଇଚ। ଏ ଭିତରେ ଆପଣ ଷ୍ଟଫିଂ ଦେବା ପାଇଁ ବି ପନିର ଫନିର ଯାହା, ପନିର, ନଡ଼ିଆ ସବୁ ଯାହା ବି ପକାଇ ପାରିବେ। ହଁ, ଉପରେ ତ ସଜେଇବା ପାଇଁ କାଜୁ ପଡ଼ିବ। ଆଉ ଏଇଟା ପୁରା କୋକୋ ପାଉଡ଼ର ଭଳିଆ ଦେଖାହେଉଛି। କୋକୋ ପାଉଡ଼ର ଟିକେ ପକେଇବ କି କଲର୍ ଆସିବାକୁ? ହଁ, କେକ୍ କଲର୍ ଆସିବ। ତ ଚାଲନ୍ତୁ ପକେଇବା, ଡିଫରେଣ୍ଟ ଟାଇପ୍ର ବନେଇବା। ଆଉ ସବୁବେଳେ କ'ଣ ସେମ୍ ଖାଇବା ନା କ'ଣ? ଆଉ ତା ସହିତ ଆପଣ ଯଦି ଗୁଆ ଘିଅ ଅଛି, ଗୁଆ ଘିଅ ବି ଦେଇପାରିବେ। ଗୁଆ ଘିଅ ଦେଲେ ବହୁତ ଟେଷ୍ଟି। ତେଜପତ୍ର, ଅଳେଇଚ ସବୁ ପଡ଼ିବ ଆଉ ଏମିତି ସବୁ। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇଟା ଆମର ଅଳେଇଚ ଆଉ ଗୋଲମରିଚ, ସେଇଟା ସବୁ କୁଟା ହେଇଗଲା। ଏଇଟା ପକା ହେବ। ପଡ଼ିଗଲା। ଏବେ କୋକୋ ପାଉଡ଼ରଟା କାଇଁ? ଏଇଟା ପଡ଼ିଲା କୋକୋ ପାଉଡ଼ର ଫ୍ଲେଭର ପାଇଁ। ଆପଣମାନେ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଆଜି ଖାଲି ମୁଁ ଆପଣମାନଙ୍କୁ ଦେଖେଇବି ପୋଡ଼ପିଠାର ପ୍ରୋସେସ୍। ମୋତେ ବି ବୁଝୁନି ନା, ମମିଙ୍କଠୁ ଶିଖୁଛି। ସେଥିପାଇଁ ମମିଙ୍କୁ ଭଲ ପୋଡ଼ପିଠା ବୁଝୁଛି। ଆଉ ମଣ୍ଡା ପିଠା ବି ବନିବ ଆଜି।
ତେଜପତ୍ର ବି ପଡ଼ିବ ନା?
ହଁ, ତେଜପତ୍ର ଆଉ ଗୁଆ ଘିଅ। ଏବେ କ'ଣ ହବ? ପ୍ରେସର ବସା ହବ ନା?
ପ୍ରେସର ବସା ହବ।
ପ୍ରେସର କୁକର, ହଁ।
ତାପରେ ଗୁଆ ଘିଅ ଟିକେ ପଡ଼ିବ। ଗୁଆ ଘିଅ ଟିକେ ତାତିଲା ପରେ ନାଇଁ, ଜିରା ସୋରିଷ ପଡ଼ିବନି।
ଜିରା, ସୋରିଷ?
ତେଜପତ୍ର ଦୁଇଟା ପଡ଼ିବ। ତେଜପତ୍ର ପରେ ବେଟରଟା ପକେଇଦେବା କଥା।
ଆଚ୍ଛା, ଦେଖ, କଲରଟା ବଢ଼ିଆ ଅଲଗା ଆସିଲାନି? ସ୍ମେଲଟା ବି ଅଲଗା ଆସିଲା, ଚକୋଲେଟ୍ର। ଏଥିରେ ଆମେ ଯୋଉ ମିଲ୍କ ମେଡ୍ ବି ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗିବ ତ?
ନା।
ବଢ଼ିଆ ଲାଗିବନି?
ନାଇଁ।
ମିଲ୍କ ମେଡ୍, କ୍ଷୀର ପୋଡ଼ ପିଠା।
କ୍ଷୀରଟା ସେଇଟା ଅଲଗା, ସେଇଟା ବି ଅଲଗା ଅଛି ନା। କ୍ଷୀର ପୋଡ଼ ପିଠା ଟିକେ ଅଲଗା।
ହଉ, ଚାଲ ବନେଇ ଦଉଛି, ବସେଇ ଦଉଛି ପ୍ରେସର କୁକର। ଆଉ ଏଇଟା ମୁଁ ବାଦାମ ଭାଜୁଛି। ଆଜି ଆମର ରଜ ପାଇଁ କହିକି ତ ସବୁ ପିଠାପଣା ହେବ। ତ ଏଠି ହେଉଛି ଆମର ଚଣା ଚଟଣି ପାଇଁ। ଆଉ ଏଇଠି ରହିଲା ଆମର ଇଡ଼ଲି ବ୍ୟାଟର। ଚାଲନ୍ତୁ ବନେଇବା, ଖାଇବା। ଏବେ ଦୁଇଟା ପ୍ରେସର ପଡ଼ୁଛି, ଦୁଇଟା ପ୍ରେସର ବସା ହେଇଛି। ଏବେ କ'ଣ ପୁରା 2-3 ସ୍ପୁନ୍ ଘିଅ ବସେଇବା। ଏଥିରେ ବି ମୁଁ 2-3 ସ୍ପୁନ୍ ଘିଅ ପକାଇ ଦେଇଛି, ମାନେ ପୁରା ହୋମମେଡ଼୍ ଘିଅ। ତାପରେ ଏଠି ମୁଁ ପକାଇ ଦେଉଛି ତିନିରୁ ଚାରିଟା ଲେଖେ ତେଜପତ୍ର, ତିନିଟା ତେଜପତ୍ର। ଏବେ ପଡ଼ିବ ଆମର ବେଟର। କାହିଁକି ତେଜପତ୍ରକୁ ଟିକେ ଜଲ୍ଦି ପକାଇଦେଲି, ତାର ଯେଉଁ କଞ୍ଚା ସ୍ମେଲଟା ଟିକେ ମାନେ ଭାଜି ହେଲେ ଆହୁରି ସ୍ମେଲ୍ ଆସିବ। ହେଇଗଲା। ଏବେ ପଡ଼ିବ ଆମର କ'ଣ ପଡ଼ିବ? ବ୍ୟାଟର ପୁରା ପ୍ରିପେୟାର ପଡ଼ିବ ଏବେ। ସେ ଭିତରେ ନଡ଼ିଆ ବି ଆପଣ ପକାଇ ପାରିବେ। ଆହୁରି ଏଟାକୁ ଷ୍ଟେପ୍ ଷ୍ଟେପ୍ ଅନୁସାରେ ବି ଏଥିରେ ପନିର ଷ୍ଟଫିଂ ନହେଲେ ନଡ଼ିଆ କୋରା ପକେଇକି ବି ଆଉ ଥରେ ଉପରେ ପକେଇଲେ ହେବନି ମମି? ଏତିକି ପଡ଼ିଲା, ଏତିକି। ଏଇଟା ଏତିକି ପଡ଼ିଲା ମାନେ ଏତିକି ରହିବ ନା ଟିକେ ଫୁଲିବ?
ହଁ, ଟିକେ ହବ।
ଏଥିରେ ବି ପଡ଼ୁଛି। ଏଇଟା ହେଉଛି ଆମର ପୋଡ଼ ପିଠାର ପ୍ରିପାରେସନ୍। ହେଇଯିବ ବୋଧେ ନେଇକି ଦୁଇଟା। ତାପରେ ନଡ଼ିଆ ଏବେ ସଜା ହେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ସ୍ଲୋ ରହିବ ନା?
ହୁଁ।
ପୁରା ସିମ୍। ୱାଓ, କେକ୍ ଖାଇଲା ଭଳିଆ ଦିଶୁଛି ପୁରା। ଗୁଆ ଘିଅ ଉପରେ ମସ୍ତ ବାସ୍ନା, କି ବାସ୍ନା ବୋଲେ! ଏଠି ସଜା ହେଇଗଲା ନଡ଼ିଆ ଆଉ କାଜୁ ଷ୍ଟଫିଂ ଦିଆ ପରେ। ଏଠି ପଡ଼ିଲା ଆମର ନଡ଼ିଆ।
ତାପରେ କାଜୁ ଆଉ କିସମିସ୍ ଚାହିଁଲେ ବି ପକେଇ ପାରିବା। କିସମିସ୍ ପଡ଼ିଲା, କାଜୁ। ଆପଣ ଯେତେ ଏଇଟାକୁ ସଜେଇ ପାରିବେ ତ। ଆଉ କ'ଣ ପକେଇଲେ ହବ ଏଥିରେ? ସବୁ ଡ୍ରାଏ ଫ୍ରୁଟ୍ସ। ଏବେ ଗ୍ୟାସ୍ର କଭର୍ ବନ୍ଦ ହେଇଗଲା, ବଟ୍ ଏର ହୁଇସିଲ୍ ଯେଉଁ ଅଛି, ସେ ଗ୍ୟାସ୍ ଲିଡ଼୍କୁ ଆପଣ ଓପେନ୍ କରିଦେବେ ଆଉ ପୁରା ସିମ୍ରେ ବସିବ। ଏଇଟା କେତେ ଟାଇମ୍ ବସିବ?
15 ମିନିଟ୍ 20 ମିନିଟ୍ ହେଇଯିବ।
15-20 ମିନିଟ୍ ମିନିମମ୍। ହଁ, 15-20 ମିନିଟ୍ ନହେଲେ half an hour. Half an hour ନାହିଁ, 15-20 ମିନିଟ୍। ତାପରେ ବନ୍ଦ କରିବେ, ଆଉ ଥରେ ଚେକ୍ କରିବେ, ନହେଲେ ବସେଇବେ। ହେଇଯିବ ଆମ ପୋଡ଼ପିଠା 15-20 ମିନିଟ୍ରେ। ଏଠି ଆମର ଷ୍ଟାର୍ଟ ହେଇଗଲା ମଣ୍ଡା ପିଠାର ଜନ୍ତୁଣି, ମାନେ ମଣ୍ଡା ପିଠା ପ୍ରିପାରେସନ୍। ଏଠି ନଡ଼ିଆ, ପନିର ପଡ଼ିଲା, ଆଉ ଏଠି ରହିଲା ଆମର ଚାଉଳ ମଣ୍ଡା କରାହେଉଛି। ଇଏ ହବ ଆମର। ଏବେ ବନିଗଲା ମଣ୍ଡା ପିଠା, ତାପରେ ଇଡ଼ଲି ଚଟଣି, ଆଉ ଏଠି ରହିଲା ଆମର ପୋଡ଼ ପିଠା। ବହୁତ ଟେଷ୍ଟି ହେଇଛି, ଦେଖିଲେ ଜଣାପଡ଼ୁଛି, ଖାଇଲେ ଜଣାପଡ଼ିବ ଆଉ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆସିଯାଇଛି ଜୁଡ଼ିଓ କିଛିଟା ସପିଂ କରିବା ପାଇଁ ରଜର। ତେବେ ଦେଖନ୍ତୁ, ମୁଁ ଏସବୁ ଧରିଛି ଟିକେ ଟିକେ। ଭାଇ କିଣୁଛି ସପିଂ, ଆଉ ତା ସହିତ ମୁଁ ବି ଦେଖିବା କିଛିଟା ବାଛିଛି, କ'ଣ ହେଉଛି ଦେଖିବା। ଆଉ ରଜ ଅଛି ମାନେ ତ ନିହାତି ନୂଆ ଡ୍ରେସ୍ ପିନ୍ଧିବା ଦରକାର। ଚାଲନ୍ତୁ କିଣିବା, ସପିଂ କରିବା। ଆଜି ଯେହେତୁ ସଟରଡେ ଅଛି, ବାପରେ କୁହନ୍ତୁନି, ଏତେ ଭିଡ଼, ଏତେ ଭିଡ଼, ମାନେ ଟ୍ରାଏଲ୍ ରୁମ୍ ଯିବାକୁ ବି ଡର ଲାଗୁଛି। କେତେ ଲାଇନ୍ ଦେଖନ୍ତୁ, କେତେ ଲାଇନ୍ ସବୁ। ଆଉ ଏଠି ଛୋଟ ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ବଢ଼ିଆ ଅଛି, ତ ବଢ଼ିଆ ଲାଗିଲା। ପ୍ରିନ୍ସି ପାଇଁ ବି କେତେଟା କେତେଟା ଏସବୁ ଗୋଆ ବାଲା ଡ୍ରେସ୍ ସବୁ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖୁନାହାନ୍ତି, ବଏଜ୍ ମାନଙ୍କର ଏସବୁ ଅଛି, ଚାଲିଛି। ଆଉ ବହୁତ, ବଟ୍ ବହୁତ ବଢ଼ିଆ କଲେକ୍ସନ୍ ଆଜି ଏଥର ଧରିକି ଆସିଛି ଜୁଡ଼ିଓ। ଆଉ ଏମିତି ସବୁ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାଛିବା, ଯିବା।